ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନବିଂଶ ଅଧ୍ୟାୟ। ପ୍ରଳମ୍ବାସୁର ବଧ ବାଣୀ ଊନବିଂଶତିରେ ବଖାଣି। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ। ଯେ ଯାହା ପୁରେ ଗୋପେ ଯାଇ, କହନ୍ତି ବୃଦ୍ଧଙ୍କୁ ବସାଇ। କୃଷ୍ଣର ଯେତେ କର୍ମମାନ, ଶୁଣି ସକଳେ ତୋଷ ମନ। ମାୟା ଗୋପାଳ ରୂପ ହୋଇ, କ୍ରୀଡ଼ା କରନ୍ତି ବେନି ଭାଇ। ଏମନ୍ତେ ଶୁଣ ପରୀକ୍ଷିତ, ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନେ, ଘର୍ମ ନ ଲାଗେ ବୃନ୍ଦାବନେ। ସର୍ବଦା ବସନ୍ତ ପବନ, ସଧୀରେ ବହେ ଦିନୁ ଦିନ। ବସନ୍ତ ନୋହେ ନା ଦୁର୍ଲଭ, ଯେ ବନେ ଶ୍ରୀରାମ ମାଧବ। ନଦୀ ନିର୍ଝର ଜଳନାଦ, ନିବିଡ଼ ଝିଙ୍କାରି ଶବଦ। ଅତି ଶୀତଳ ବନସ୍ଥଳୀ, ନିର୍ଝର ଜଳ କଣା ମିଳି। ନଦୀ ତଡ଼ାଗ ପ୍ରସ୍ରବଣ, ପବନ ଯୋଗେ ସ୍ନିଗ୍ଧ ବନ। ଜଳେ ଅଛଇ ପୁଷ୍ପ ଯେତେ, କମଳ ମୁକୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ, ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶେ, ନିଦାଘ ଗ୍ରୀଷ୍ମ ନ ପଶେ। ଘନ ଗହଳ ବନଭୂମି, ତେଣୁ ନୁହନ୍ତି ଜୀବେ ଶ୍ରମୀ। ଅତି ଗଭୀର ନଦୀ ଜଳେ, ଲହରୀ ଉଠେ ବାୟୁ ବଳେ। ପଙ୍କ ଦ୍ରବଇ ବେନି ତଟେ, ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ। ଅରୁଣ ତେଜ ନ ଲାଗଇ, ଯହିଁ ବିଜୟ ଭାବଗ୍ରାହୀ। ସ୍ୱଭାବେ କୁସୁମିତ ବନ, ମୃଗ ମୟୂର ପକ୍ଷୀ ସ୍ୱନ। କୋକିଳ ସାରସ ନିକର, ଭ୍ରମର ଧ୍ୱନି ମନୋହର। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ। ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷେ କଲେ ବେଣୁ ଧ୍ୱନି। ଏମନ୍ତେ ପ୍ରଭୁ ବନମାଳୀ, ଗୋପ ବାଳକ ମଧ୍ୟ କେଳି। ଆନନ୍ଦେ ଗୀତ ବେଣୁ ଧ୍ୱନି, ଗାଇ ଗୋବତ୍ସା ସଙ୍ଗେ ଘେନି। ମିଳିଲେ ବୃନ୍ଦାବନେ ଯାଇ, ରଙ୍ଗେ ନାଚନ୍ତି ବେନି ଭାଇ। ସଦା ବସନ୍ତ ବୃନ୍ଦାବନେ, ନାନା କୁସୁମ ଫଳମାନେ। ଯହିଁ ଗୋବିନ୍ଦ ବନଚାରୀ, ବିଶେଷେ ସଙ୍ଗେ ହଳଧାରୀ। ଶୀତଳ ଛାୟା ବୃକ୍ଷ ତଳେ, ଭ୍ରମର ପନ୍ତି ଫୁଲ ଡାଳେ। ଶୋଭିତ ସରୋବରେ ଫୁଲ, ସୁଗନ୍ଧ ଶୀତଳ ଅମୂଲ୍ୟ। ଯମୁନା ଜଳ ବୃକ୍ଷ ମୂଳେ, ପବନ ବହଇ ଶୀତଳେ। ବନ କୁସୁମ ପରିମଳ, ଦେଖି ସାନନ୍ଦ ଆଦି କୂଳ। ବାଳକ କ୍ରୀଡ଼ା ସାବଧାନେ, କୃଷ୍ଣ ବିଜୟ ବୃନ୍ଦାବନେ। ଶିରେ ଗୁଞ୍ଜରା ଜାମୁ ଡାଳି, ରତ୍ନଭୂଷଣ ଫୁଲମାଳି। ପ୍ରବାଳ ବରହସ୍ତବକ, ଧାତୁଭୂଷଣ ରଙ୍ଗରେଖ। ରାମ ଗୋବିନ୍ଦ ଗୋପସୁତେ, ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି, ମିଳିଲେ ଘରନ୍ତ ଉପେକ୍ଷି। କେ ଡାଳି ବାଏ ମନୋହରେ, ଗମ୍ଭୀର ଗୀତ ନାଦ ସ୍ୱରେ। ଶିଙ୍ଗା ମୁରଲୀ ନାଦ ପୁରୀ, କେ ସାଧୁ ମଧ୍ୟ ସେ ସାଧୁ ଧନ୍ୟ ଧନ୍ୟ କରି। ଦେବେ ଯେ ଦିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ। ବନେ ଗୋପାଳ ରୂପ ହୋଇ, କୃଷ୍ଣର ଚଉପାଶେ ଯା ଥାଇ। ସ୍ତୁତି କରନ୍ତି କୃଷ୍ଣ ରାମେ, ଭାଟେ ଭାଟେ ଯେସନ ଗୁଣଗାନେ। ଏକ ଆରକେ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି। ତାଣ୍ଡବ ରସେ ସୁଖେ ହରି, ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମକୃଷ୍ଣ ମେଳେ, ଯୁଦ୍ଧ କରନ୍ତି ବାହୁ ବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ, ରାମଙ୍କୁ ବେଢ଼ିଲେ ଥୋକାଏ। କ୍ଷେମଟା ରସେ ଗୀତ ଗାଇ, କେ ଧାଏଁ ଶିଙ୍ଗାନାଦ ବାଇ। ତାଳି ମୁରଲୀ ଗାଲ ତୁର, ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟ କରନ୍ତି ପର ସଂସ୍ଥା ସଂସ୍ଥା। ଥୋକେ କରନ୍ତି ଗୀତ ରସା, ଥୋକେ କରନ୍ତି ନାନା ସ୍ତୁତି। ହରଷେ ପୁଷ୍ପ ବରସନ୍ତି, କୃଷ୍ଣର ସଙ୍ଗେ ନୃତ୍ୟ କରି। ବୋଲନ୍ତି ବୃନ୍ଦାବନେ ହେରି, କେବଳେ ଏକୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ।
ପୟେ ଆଣିଲେ ଯେଝା ମତେ। ଅମର ଲୋକେ ଯୂଥେ ଯୂଥେ ଏକ ଆରକେ ମରାମରି। କେ ସାକ୍ଷୀ କରନ୍ତି ମୁରାରି। କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଥାଇ ଚକ୍ଷୁ ବୁଜି ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେହୁ ଧାଇଁ ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟ କେ ଡିଅନ୍ତି ଚାଲନ୍ତି ଯେନେ ହଂସ ପନ୍ତି। ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ ଦୋଳି ବସନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମକୃଷ୍ଣ ମେଳେ। ଗାଈ ଚରାଇ ବେଣୁ ବାଇ ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ ଖେଳି। କ୍ଷଣକେ ସହି ନ ପାରିଲା ଗୋପାଳ ରୂପକୁ ଧଇଲା। ଅସୁର ବିଚାରଇ ମନେ ଏହାକୁ ମାରିବି କେଶନେ। ଗୋପାଳ ମେଳେ ଥିବି ପଶି ମୋର ନିକଟେ ଯେବେ ଆସି। ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ। ଏମନ୍ତ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦେ ପୟେ ହସି ରୁଣ୍ଡ ହୋଇଲେ ସର୍ବେ ଆସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଖେଳ ପାଞ୍ଜିଲେ ଗୋପ ପୟେ ମାୟା ଭିଆଣ ଦେବରାଏ। ଜଣ ଜଣକେ ରାମ ଧରି ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ ବୃଷଭ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ। ଯୁଦ୍ଧ କରିବା ପିଢ଼ ପିଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପ ବାଳେ ଯୁଝନ୍ତି ଯେ ଯାହାର ମେଳେ। ହରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦୈତ୍ୟାରି ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତି ଗୁରୁତର ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ ମନେ ବିଚାରିଲା ଆନନ୍ଦେ। ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହୀ। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳପାଣି। କୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ନୀଳ ଜୀମୂତ ଦେହ କାନ୍ତି ରତ୍ନଭୂଷଣ ଝଟକନ୍ତି। ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କି ଅବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ ଯେସନେ ଶଶାଙ୍କର ଲାଗେ। ଗଗନେ ଯାଉଅଛି କ୍ଷେପି ରାମ ତଡ଼ିଲେ ତାହା ଦେଖି। ଭ୍ରୂକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ। ଶୁଦ୍ଧ ସୁବର୍ଣ୍ଣେ ଦେହ ଝଳି ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୟେ ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ଆନନ୍ଦ ବାଳ ବାଳ ମୂରତି ଆଦି କନ୍ଦ, ସେ ରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁରବଧୋ ନାମ ଊନବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।